ଚାଲିଛି। ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ। ଭାଉଜ, କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି? ମୁଁ ତ ସାଡ଼େ ଥିଲି, ଦେଖିନି କ'ଣ ଆଇଟମ୍ ହେଇଛି।
ଆଇଟମ୍ ଆମର ଡାଲି ସରିଛି, ଆଉ ଇଏ ଶିମ୍ବ ଆଳୁ ଭଜା ଆଉ କୋବି ଭଜା ହେଇ ସରିଛି, ତାପରେ ବାଇଗଣ ଭଜା।
କେତେ ଠା କଲେଣି, ଫେର ଆଉ କ'ଣ ହବାର ଅଛି?
ସରିଛି, ଆଉ ପନିର ହବ, ପନିର ମସଲା ତା ପାଇଁ।
ପନିର ମସଲା ହବ?
ହଁ, ସେଇଗୁଡ଼ିକ ଖାଲି ବାକି ଅଛି।
କ'ଣ କେମିତି ଟିକେ କରିବ, ଟିକେ ଆମକୁ ଟିକେ କହିବ, ଆମେ ତ କରିବା ଟିକେ।
କିଛି ନାହିଁ, ମସଲା ତା ପାଇଁ ପନିର ଏତିକି ଅଧା କଟା ହେଇକି ଆମର ଥୁଆ ହେଇଛି, କଟା ହେଇନି। ସୀମା, ଟିକେ କାଟିଦେ ପନିର।
ଇଏ ଆସିଲେ ଆମ ସୀମା, ଯିଏକି
ପନିରଟା
ସହଯୋଗ କରିବେ ତାଙ୍କ ଦିଦିଙ୍କୁ ତାଙ୍କ କାମରେ ଟିକେ। ସୀମା, କ'ଣ କ'ଣ କରୁଛ ଏବେ? ଦେଖି ସୀମା କ'ଣ କରୁଛି।
ସୀମା ଟମାଟୋ କାଟୁଛି।
ଟମାଟ।
ଆମର
ଓହୋ। ଆଉ ପନିର କ'ଣ କେମିତି କରୁଛ ଟିକେ କରୁନ?
ପନିର ପାଇଁ ପିଆଜ କାଟି ନେଇଛୁ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ଆକୁ ଏକାଠି ଭାଜି ଦବୁ।
ଭଜା ହବ, ହଁ।
ଦେଖ ମୁଁ କେମିତି କରୁଛି।
ହଉ।
ଆଉ ହେଲା।
ଆମେ ଦେଖୁଛୁ, ଆମକୁ ଟିକେ ଶିଖେଇ ଦେବ, ଆମକୁ ଟିକେ ଆସେନି ଟିକେ।
ଜିରା କିଛି ପକେଇ ଦଉଛି। ଜିରା, ତେଲ ଗରମ ହେଇଗଲାଣି, ତାପରେ ଜିରା ପକେଇ ଦଉଛି ଆଉ।
ହୁଁ, କେତେ ଜିରା ନେଇଛ?
ସେଇଟା ଗୋଟେ ଯେତେ ନେଇପାରିବ, କିଛି ମାର୍କିଂ କରିବ। ତା ଦେହରେ ଆମେ ପିଆଜକୁ ଆଡ଼୍ କରିଦେବା।
ନ୍ୟୁ ନୂଆ ଟାଇପ୍ର କ'ଣ ଗୋଟେ କରୁଛ ଆଉ ନୂଆ ଟାଇପ୍ର।
ଏଇଟା ମୋ ମେଥଡ଼ର।
ଓହୋ, ତମ ମେଥଡ଼ରେ ପୁରା।
ସେଟା ଭାବିକିରି କରିବା କଥା। ଆଉ ସମସ୍ତେ ସେମିତି ପିଆଜକୁ ଜାରିକିରି ମସଲା ମସଲି ପକେଇକିରି କରନ୍ତି, ମୁଁ ଏଇଟା ନୂଆ ଷ୍ଟାଇଲରେ ବନାଉଛି।
ଓହୋ।
ହେଲା, ସବୁ ଏକାଥରେ ଆମର ଆ ଦେହରେ ପଡ଼ିବ, ହେଲା। ତାପରେ ଟମାଟୋ ପଡ଼ିଲା। ତା ଦେହରେ ଆମର ଯୋଉ ଆଉ ଗୋଟେ ଟମାଟୋ ପିଆଜ ଭଲ କରି ଭାଜିଦେବା, ଟିକେ ହାଲକା ଲୁଣ ପକେଇବା, ଯାହାଫଳରେ କି ମସଲାଟା ମାନେ ଭଜାଟା ଶୀଘ୍ର ହେଇଯିବ।
ଦେଖିବା।
ଆଜ୍ଞା।
ଲୁଣଟା ପଡ଼ିଲେ ଟିକେ କ'ଣ ହବ ଟିକେ କୁହନ୍ତୁ।
ଆଁ?
ଲୁଣ ପଡ଼ିଲେ କ'ଣ ହବ?
ଲୁଣ ପଡ଼ିଲେ ଟିକେ ମସଲାଟା ଶୀଘ୍ର, ମାନେ ପିଆଜ ଆଉ ରସୁଣଟା ଶୀଘ୍ର ଟିକେ ସିଝିଯିବ। ହେଲା। ନଅଟା ଗ୍ରାଇଣ୍ଡିଙ୍ଗ ହବ।
ପିଆଜ, ଟମାଟୋ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଏସବୁ ଭଲସେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା, ଯାହାଫଳରେ ଭଲସେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେପଟେ ଆମର ମସଲା ଥଣ୍ଡା ହେଉଛି, ଏପଟେ ଆମେ ସେଇ ସମୟ ଭିତରେ ଆଳୁ ଭାଜି ନେବା। ଆଳୁ ପରେ ପନିର ଭାଜିବା। ଆଳୁ ପନିର ଭଜା ହେବା ଭିତରେ ସେ ଥଣ୍ଡା ହେଇଯାଇଥିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏପଟେ ମସଲା କଷିବା। ଚାଲନ୍ତୁ, ପ୍ରଥମେ ଆଳୁ ଭାଜିବା। ଆଳୁ ଭଜା ହେଇଗଲା ପରେ ତାପରେ ପନିର ଭାଜିବା। ଆଳୁ ଭଜା ଆମର ସରିଗଲା, ଏବେ ପନିର ଭାଜିବା। ବେଶୀ ଭାଜିବାନି, ତାକୁ ଜଷ୍ଟ ହାଲକା ଭାଜିବା। ବେଶୀ ଭାଜିଲେ ପୋଡ଼ିଯିବ, ପୋଡ଼ିଗଲେ ଏତେ ଭଲ ଲାଗିବନି। ତୁମେ ହାଲକା ଫ୍ରାଏ କରିବା ତାକୁ।
ସେ ଗ୍ରାଇଣ୍ଡିଙ୍ଗ କରୁଛି ସେ ମସଲା ଟିକେ।
ଯେଉଁ ମସଲାକୁ ଆପଣମାନେ ଭାଜିକି ରଖିଥିବେ, ମାନେ ସେ ମସଲାକୁ ତାକୁ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମର ସୀମା ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ବସେଇଛୁ ଆଉ।
ଆମର ରେଡ଼ି ହେଇଗଲାଣି। ଏପଟେ ଆମେ କଡ଼େଇରେ ତେଲ ପକାଇବା, ତା ଦେହରେ କିଛି ଜିରା ଫୁଟେଇବା ଏବଂ ତା ଦେହରେ କିଛି ଲଙ୍କାଗୁଣ୍ଡ ପକାଇବା। ମୁଁ ଏଥିପାଇଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲି କାହିଁକିନା କଲର୍ ଟିକେ ଭଲ ଆସିଥାଏ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ତା ଦେହରେ ପକାଇବା, ଭଲସେ ଗୋଳେଇ ନେବା ପକାଇକି। ଆ ଦେହରେ ମୁଁ ଆଗରୁ ଲୁଣ ପକାଇଥିଲି, ତେଣୁ ମୁଁ ଆ ଦେହରେ ଅଳ୍ପ ଲୁଣ ହିଁ ପକାଉଛି, କାରଣ ଭଜା ହେଲା ବେଳେ ପିଆଜ ହେରିକା ତା ଦେହରେ ମୁଁ ଅଳ୍ପ ଲୁଣ ପକାଇଥିଲି, ତେଣୁ ଆଉ ଅଳ୍ପ ପକାଉଛି, କାରଣ ବେଶୀ ପକାଇଲେ ଲୁଣିଆ ହେଇଯିବ। ତା ଦେହରେ ଆମେ ଏକ୍ସଟ୍ରା ମସଲା ସବୁ ଆଡ଼୍ କରିବା। କିଛି କାଶ୍ମୀରୀ ଚିଲି ପାଉଡ଼ର ମୁଁ ପକାଉଛି, କାହିଁକିନା କଲର୍ ଟିକେ ଭଲ ଆସିଥାଏ, ରାଗ ବି ବିଲକୁଲ ଲାଗିବନି, ତେଣୁ କଲର୍ ପାଇଁ ଟିକେ ମୁଁ ପକାଉଛି। ତାପରେ ଅନ୍ୟ ମସଲା ସବୁ ପକାଇବା। ତାପରେ କିଛି ଧନିଆ ଗୁଣ୍ଡ ମୁଁ କିଛି ପକାଉଛି। ତାପରେ ଲାଷ୍ଟକୁ ପନିର ମସଲା। ଦେଖନ୍ତୁ, ଏଭରେଷ୍ଟର ପନିର ମସଲା ପକାଉଛି, କାରଣ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ, ନ ପକାଇଲେ ବି ଚଳିବ, କିଛି ନାହିଁ, ସେମିତି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ସେ ବିନା ପନିର ମସଲାରେ ବି। ଯେହେତୁ ଆମ ପାଖରେ ଅଛି, ମୁଁ ପକାଉଛି ପନିର ମସଲା। ତ ମସଲା ଆମର ହେଇ ଆସିଲାଣି। ତା ଦେହରେ ଆମେ ଭଜା ହେଇଥିବା ଆଳୁ ଆଉ ପନିରକି ପକାଇବା। ହଁ, ଗୋଟେ କଥା, ମସଲାକୁ ଯେତେ ଭଲସେ କଷିବେ ତା ଟେଷ୍ଟଟା ଆହୁରି ସେତେ ବଢ଼ିଆ ଲାଗିଥାଏ, ତରକାରୀର ଟେଷ୍ଟ ପୁରା ବଢ଼ିଯାଏ। ତେଣୁ ମସଲାକୁ ଯେତେ ପାରିବେ ଭଲସେ କଷିବେ। ଦେଖନ୍ତୁ, ଆମେ ତା ଦେହରେ ଆଳୁ ଆଉ ପନିରକି ପକାଇବା। ଆଳୁ ଆଉ ପନିରକୁ ମସଲା ସହିତ ଭଲସେ କଷିବା। ଯେତେ ଭଲସେ କଷିବେ ତା ଟେଷ୍ଟଟା ସେତେ ବଢ଼ିଆ ଆସିଥାଏ। ତେଣୁ ଯେହେତୁ ମସଲାଟା ଟିକେ ଶୁଖା ଅଛି, ତା ଦେହରେ କିଛି ପାଣି ଦେଇକି ତାକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଫଳରେ କି ସେ ଭଲସେ ତା ଭିତରେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଥିବେ, ଜମା ବି ହାଇ କରିବେନି। 5 ମିନିଟ୍ ପାଇଁ ତାକୁ ଛାଡ଼ି ସେ କଷି ହେଇଗଲା ପରେ ତା ଦେହରେ ଆମେ କିଛି ପାଣି ଦେଇକି ତାକୁ କିଛି ସମୟ ଫୁଟେଇବେ। ଦେଖନ୍ତୁ, ଆମର ତରକାରୀ ବି ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି। ତାପରେ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ପନିର ମସଲା ପୁରା ରେଡ଼ି ଆମର। ତାପରେ ଆମେ କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପନିର ମସଲା ଆମର ରେଡ଼ି। ଆପଣମାନେ ବି ଆକୁ ଥରେ ଟ୍ରାଏ କରନ୍ତୁ, ଘରେ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ କେମିତି ହେଇଛି। ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।